ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିବାନୀ ର ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଯଦି ଏକା ଟାଇପ୍ର କୋବି ଭଜା ଖାଇ ଖାଇ ବୋର୍ ହେଇଗଲଣି, ଚାଲନ୍ତୁ ଆଜି ଗୋଟେ ନୂଆ ଉପାୟରେ କୋବି ଭାଜିବା। ସେଥିପାଇଁ ମୁଁ ଏଠି ନେଇଯାଇଛି ଫୁଲକୋବି। ଫୁଲକୋବିକି ଏହିଭଳି ପାଖୁଡ଼ା ପାଖୁଡ଼ା କରି ରଖିଛି ଆଉ ତା'ର ଯେଉଁ ଡେମ୍ଫ ଥାଏ ନା, ତାକୁ ମୁଁ ଟିକେ ଚିରା ଲଗେଇ କାଟି ନେଇଛି, କାରଣ ଇଏ ସିଝିବା ଲାଗି ଟିକେ ସମୟ ଲାଗିଥାଏ। ତାପରେ ମୁଁ ଏଠି 2 ମୁଠା ଗ୍ରୀନ୍ ମଟରକୁ ଛଡ଼େଇ ରଖିଛି, 2ଟି ବଡ଼ ଆଳୁକୁ ସ୍କୋୟାର ପିସେସ୍ରେ କାଟି ରଖିଛି, ଗୋଟେ କ୍ୟାପ୍ସିକମ୍କୁ ମଧ୍ୟ ସ୍କୋୟାର ପିସେସ୍ରେ କାଟି ରଖିଛି। ଥରେ ଏହିଭଳି ଭଜା ଭାଜି ଖାଆନ୍ତୁ, ସବୁ ଭଜାକୁ ଆପଣମାନେ ଭୁଲିଯିବେ। ଭଜା ଲାଗି ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ନେଇଯାଇଛି ଗୋଟେ ବଡ଼ ଚାମଚ ଧନିଆ, ଗୋଟେ ବଡ଼ ଚାମଚ ଜିରା, ଗୋଟେ ଡାଲଚିନି, 10ରୁ 12ଟା ଗୋଲମରିଚ ଓ ଗୋଟେ ବଡ଼ ଡାଲଚିନିକୁ ମୁଁ ଟିକି ଟିକି କରିକି ନେଇଛି। ପରେ ମୁଁ ଏଠି 4ଟା କଞ୍ଚା ଲଙ୍କାର ବ୍ୟବହାର କରିଛି। ସାଙ୍ଗମାନେ, ଏହି ରେସିପିରେ କଞ୍ଚା ଲଙ୍କା ହିଁ ବ୍ୟବହାର କରିବେ। ତାପରେ 2 ଇଞ୍ଚର ଅଦାକୁ ମୁଁ ଛୋଟ ଛୋଟ କରି କାଟି ରଖିଛି। ତାପରେ ଅଳ୍ପ କିଛି ଧନିଆ ପତ୍ରକୁ ଏହିଭଳି ଭାବରେ ଚପ୍ କରି ତାକୁ ଏଥିରେ ଦେଇ ନେଇଛି। ତାପରେ ଆପଣ ଏଥିରେ ଅଳ୍ପ ଟିକେ ପାଣି ଦେଇ କିଛି ସମୟ ପାଇଁ ବତୁରେଇ ରଖିବେ। ତାପରେ ଏହାକୁ ଫାଇନ୍ କରି ଗ୍ରାଇଣ୍ଡ କରି ରଖିବେ। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ରଖିନେଇଛି। ତାପରେ ମୁଁ ଏଠି ଦେଇଦେଇଛି ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ତାପରେ ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ ସେଥିରେ 3ରୁ 4 ବଡ଼ ଚାମଚ ମୁଁ ଏଠି ଦେଇଦେଇଛି ରିଫାଇନ୍ ତେଲ। ରିଫାଇନ୍ ତେଲ ଗରମ ହୋଇସାରିଲେ ପ୍ରଥମେ ଏଥିରେ ଭାଜିଦେବା ଆମେ କୋବି। କୋବିକୁ ଆମେ ହାଲକା ଟିକେ ଭାଜି ନେବା। ବହୁତ ସମୟ ଭାଜିବାର ନାହିଁ କି କୋବିକୁ ବେଶୀ ନରମ କରିବାର ନାହିଁ। ଏହିଭଳି କୋବି ଟିକେ ହାଲକା କଲର୍ ଚେଞ୍ଜ ହୋଇଗଲେ କୋବିକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେମ୍ ପ୍ରୋସେସ୍ରେ ଆଳୁ ମଧ୍ୟ ଆମେ ଭାଜିକି ରଖିନେବା। କଢ଼େଇରେ ବଳି ପଡ଼ିଥିବା ତେଲରେ ଆଉ ଗୋଟେ ଚାମଚ ଆମେ ତେଲ ଦେଇ ସେଥିରେ ଅଳ୍ପ ଟିକେ ଚିନି ଦେଇ ଆମେ କ୍ୟାରାମେଲାଇଜ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଚିନି କ୍ୟାରାମେଲାଇଜ୍ ହେଇସାରିଲାଣି। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଏଥିରେ ଦେଇଦେବା। ଏହି ମସଲା କଷି ହେବା ପାଇଁ ବେଶୀ ସମୟ ଲାଗିନଥାଏ। 4ରୁ 5 ମିନିଟ୍ ମସଲା କଷି ସାରିବା ପରେ ଆମେ ଭାଜି ରଖିଥିବା କୋବି ଆଳୁକୁ ଏଥିରେ ଦେଇଦେବା। କୋବି ଆଳୁ ଯେହେତୁ 40% ଆମେ ଭାଜି ଦେଇଛନ୍ତି, ତାପରେ ଆମେ ଏଠି ଦେଇଦେବା ଗ୍ରୀନ୍ ମଟର। ତାପରେ ଆମେ କାଟି ରଖିଥିବା କ୍ୟାପ୍ସିକମ୍କୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ଏସବୁ ଆଡ଼୍ କରିସାରିବା ପରେ ସ୍ୱାଦ ଅନୁସାରେ ଆମେ ଏଥିରେ ଦେଇଦେବା ଲୁଣ। ଲୁଣକୁ ଦେଇ ଏହିଭଳି ଭଲ ଭାବରେ ମସଲା ସହିତ ଏହାକୁ ସବୁ ଭଲ ଭାବରେ ଗୋଳାଇ ନେବା, ଯେପରି ମସଲା ସହିତ ପରିବା ଗୁଡ଼ିକ ଭଲ ଭାବରେ ଆମର ଏଠି ମିକ୍ସ ହେଇଯିବ। ମସଲା ସହିତ ଆମେ ଭଲ ଭାବରେ ଏହିଭଳି ଗୋଳାଇ ନେବା। ତାପରେ ମୁଁ ଏଠି ଦେଇଦେଇଛି ଖଣ୍ଡେ ତେଜପତ୍ର। ଭଲ ଭାବରେ ଗୋଳାଇ ସାରିବା ପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ର ଫ୍ଲେମ୍କୁ ରଖି ଆମେ କଭର୍ କରି ଏହିଭଳି 4ରୁ 5 ମିନିଟ୍ ଗ୍ୟାପ୍ରେ ଏହାକୁ ଆମେ ଭାଜିବା। ଏହି କୋବି ଭଜାଟି ଏତେ ଟେଷ୍ଟି ହୋଇଥାଏ ସାଙ୍ଗମାନେ, ଥରେ ବନେଇ ଖାଇ ଦେଖନ୍ତୁ, ତାପରେ ନିହାତି ଜଣାଇବେ। ଦେଖନ୍ତୁ, ଏଠି କିଛି ସମୟ ଭାଜି ସାରିବା ପରେ ମୁଁ ଏଠି ଗୋଟେ ଗିନା ବିନ୍ସକୁ ଲମ୍ବା ଲମ୍ବା କରି କାଟି ଏଥିରେ ପକାଇ ଦେଇଛି। ଏଇଟା ଆପଣ ଚାହିଁଲେ ପକାଇ ପାରିବେ, ନାହିଁ ତ ଆପଣ ସ୍କିପ୍ ମଧ୍ୟ କରିପାରିବେ। ବିନ୍ସକୁ ଦେଇ ଏହିଭଳି ଭାବରେ ଗୋଳାଇ କଭର୍ କରି ଆମେ ଭାଜି ନେବା। ଯେତେବେଳେ ଦେଖିବା ଯେ କୋବି ଟିକେ ସିଝି ଆସିଲାଣି, ତାପରେ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଏହିଭଳି ଖୋଲା ଛାଡ଼ିଦେବା, ଆଉ କଭର୍ କରିବାନି। କଭର୍ କରିବା ଦ୍ୱାରା କୋବି ଅଧିକା ସିଝିଯିବ ଓ ଘାଣ୍ଟି ହୋଇଯିବ ସବୁ ପରିବା ସହିତ। ଦେଖନ୍ତୁ, ଏଠି କୋବି ଭଜା ଆମର ପୁରା ରେଡ଼ି ହୋଇସାରିଲାଣି ଓ ଏଥିରୁ ଗୋଟେ ବହୁତ ଭଲ ବାସ୍ନା ମଧ୍ୟ ଆସୁଛି। ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏହାକୁ ଆମେ ରୁଟି କିମ୍ବା ଭାତ ସହିତ ଖାଇପାରିବା, ବହୁତ ସ୍ୱାଦିଷ୍ଟ ଲାଗିଥାଏ। ସାଙ୍ଗମାନେ, ମୋ ଭିଡ଼ିଓ ଗୁଡ଼ିକୁ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।